ଓମ୍ ସାଇରାମ। ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଉ ବାବାଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ, ଆପଣଙ୍କ ଚଲାପଥ କୁସୁମିତ ହେଉ, ବାବା ସବୁବେଳେ ତୁମମାନଙ୍କୁ ରକ୍ଷା କରିଥାନ୍ତୁ। ମୋର ବାବାଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ସାଇ ପରିବାରର ସମସ୍ତ ସଦସ୍ୟ ଆଉ ଭକ୍ତମାନଙ୍କୁ ବାବା ଭଲରେ ରଖନ୍ତୁ। ଓମ୍ ସାଇରାମ। ମୁଁ ଆଜି ଆପଣମାନଙ୍କୁ କହିବି ସାଇ ସତ୍ ଚରିତ କେମିତି ପାଠ କରିବେ ଆଉ ପାରାୟଣ କେମିତି କରିବେ, ଆପଣମାନଙ୍କୁ ଶୁଭ ଫଳ ମିଳିବ। ସାଇ ସତ୍ ଚରିତ ହେଉଛି ସ୍ୱୟଂ ସାଇବାବାଙ୍କର ମୁଖ ନିଃସୃତ ବାଣୀ। ସାଇବାବା ନିଜେ ହେମାଦ୍ରି ପନ୍ଥ ମାଧ୍ୟମରେ ଏ ବହିକୁ ରଚନା କରିଛନ୍ତି। ସାଇ ସତ୍ ଚରିତ ଏମିତି ଗୋଟେ ପୁସ୍ତକ ଯାହାର ତୁଳନା ନାହିଁ। ଯଦି ଏହି ସାଇ ସତ୍ ଚରିତକୁ ସବୁଦିନ ଘରେ ଗୋଟେ ଗୋଟେ ଅଧ୍ୟାୟ ପାଠ କରିବ, ଘରର ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ଘରେ ଯେଉଁ ଝଗଡ଼ା ଝାଟି ଅଶାନ୍ତି ହେଉଛି, ବାତାବରଣ ପୁରା ଶାନ୍ତ ରହିବ। ଆଉ ଯଦି 7 ଦିନ ପାରାୟଣ କରିବେ, ଗୁରୁବାରରୁ ଆରମ୍ଭ କରିବେ, 7 ଦିନ ପାରାୟଣ କରିବେ, ତାର ତୁଳନା କହିଲେ ନ ସରେ। ଯେଉଁ ବି ମାନସିକ ରଖିଥିବେ, ସେ ମାନସିକ ତୁମର ନିଶ୍ଚୟ ପୂର୍ଣ୍ଣ ହେବ। କିନ୍ତୁ ତୁମକୁ ସେତିକି ଶ୍ରଦ୍ଧା ଆଉ ବିଶ୍ୱାସର ସହିତ କରିବାକୁ ପଡ଼ିବ। ଆପଣମାନେ ଭାବିବେ ଯେ ସାଇବାବାଙ୍କ ସତ୍ ଚରିତ 7 ଦିନ ପାରାୟଣ କଲେ କ'ଣ ଖାଇବାକୁ ପଡ଼ିବ? କିଛି ନାହିଁ। ଉଷୁନା ଖା, ଅରୁଆ ଖାଅ, ତୁମ ଇଚ୍ଛା ଉପରେ ଡିପେଣ୍ଡ କରୁଛି, ତୁମେ ଯେଉଁଟା ବି ଖାଇପାରିବ। ବାବା କେବଳ ଶ୍ରଦ୍ଧା ଆଉ ବିଶ୍ୱାସ ଚାହାନ୍ତି, ଆଉ ଆମକୁ ସେତିକି ଭଲ ହେବା ଦରକାର। ଆମେ କେବେ ବି କାହା ନିନ୍ଦା କରୁନଥିବା, ଯିଏ ବି ଯେତେ କଥା କହୁଥିବେ ଆମେ ତାର ପ୍ରତିବାଦ କରୁନଥିବା। ବାବା ବହୁତ ସରଳ ଜୀବନଯାପନ ଜିଉଁଥିଲେ, ଆଉ ଆମେ ବି ବାବାଙ୍କ ଭଳିଆ ହେବାକୁ ଚେଷ୍ଟା କରିବା। ସବୁବେଳେ ମନକୁ ସଫା ରଖିବା, ତାପରେ ଯାଇ ଆମେ ସାଇ ସତ୍ ଚରିତ ପାଠ କଲେ ଆମକୁ ଶୁଭ ଫଳ ନିଶ୍ଚୟ ମିଳିବ। ତୁମେ ବାବାଙ୍କ ପାଖରେ ଦୀପଟିଏ ଲଗେଇବ, ତାପରେ ସତ୍ ଚରିତ ପାଠ କରିବ। ଗୋଟେ ଦିନର ପାରାୟଣ କଲେ ତ 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି କି ବାହାରେ କିଛି କାମ ଅଛି, ଯେଉଁଠୁ ପାଠ କରିଛନ୍ତି ସେଇ ଜାଗାରୁ ହିଁ ରଖିଦେବେ, ତାପରେ କାମ କରିବେ। ଯେତେବେଳେ ଫାଙ୍କା ମିଳିବ ପୁଣି ଆସିକି ବସିକି ପାଠ କରିବେ। ବାବା ସେମିତି ଜମାରୁ ବି ନୁହନ୍ତି ଭାବିବ ଅଧାରୁ ଖଣ୍ଡନ ହେଇଯିବ ନା। ବାବା କେବଳ ଶ୍ରଦ୍ଧା ଆଉ ଭକ୍ତି ଚାହାନ୍ତି। ତୁମେମାନେ କହିବ ଯେ ଅରୁଆ ଖାଇକି 7 ଦିନ ଆମେ ନିଷ୍ଠାର ସହିତ କରିବୁ, ତୁମ ଇଚ୍ଛା ଉପରେ ନିର୍ଭର। ବାବା କେବେ କହିନାହାନ୍ତି ମୋତେ ଉପାସ କରିକି ମୋତେ ପୂଜା ପାଠ କର। ବାବା କେବଳ କହିଛନ୍ତି ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖ, ଆଉ ତୁମେ ଭଲ କର୍ମ କର। ସାଇ ସତ୍ ଚରିତ ଏମିତି କରିକି ପାରାୟଣ କରିକି 7 ଦିନ ଯେତେବେଳେ ଶେଷ ହେଇଯିବ, ତୁମେ ମନ୍ଦିରକୁ ଯାଇକି କିଛି ଦୁଃଖୀ ଦରିଦ୍ର ଲୋକଙ୍କୁ ଖାଇବାକୁ ଦେବ, ତୁମ ପାଖରେ ଯେତିକି ଅଛି। ଯଦି କିଛି ନାହିଁ ଅସୁବିଧା, ତ ପିମ୍ପୁଡ଼ିକୁ ଅଟାରେ ଚାଉଳ, ଅଟାରେ ଚିନି ଚାଉଳ ମିଶାଇକି ପିମ୍ପୁଡ଼ିକି ଖାଇବାକୁ ଦେବ, କିଛି ପଶୁପକ୍ଷୀଙ୍କୁ ଖାଇବାକୁ ଦେବ। ବାବା ସେଥିରେ ବହୁତ ଖୁସି ହେବେ, କାହିଁକିନା ସେମାନେ କଥା କହି ଜାଣିନାହାନ୍ତି। ତାଙ୍କ ଆତ୍ମା ଶାନ୍ତି ହେଲେ ଭଗବାନ ଆମ ଉପରେ ଶାନ୍ତି ହେବେ। ଏମିତି କରିକି 7 ଦିନ ପାରାୟଣ କରିବ। ମୋର ଜଣେ ଭଉଣୀ ମୋତେ କମେଣ୍ଟ ଦେଇଥିଲେ, ବହୁତ ଦିନ ହେଇଗଲାଣି, ମୁଁ ତାଙ୍କୁ କିଛି ରିପ୍ଲାଏ ଦେଇନଥିଲି। ମୁଁ ତାଙ୍କୁ କହୁଛି, ସେ କହିଥିଲେ ଦିଦି ଉଷୁନା ଖାଇବେ କି, କେମିତି ପାରାୟଣ କରିବେ? ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ତାଙ୍କୁ କହୁଛି, ଉଷୁନା ଖାଇଲେ ଚଳିବ, ଖାଲି ଶ୍ରଦ୍ଧା ବିଶ୍ୱାସରେ ତୁମେ ପାଠ କର, ଖାଇ ପିଇକି କର, ବାବା ବହୁତ ଖୁସି ହେବେ। ଦେଖିବ, ସବୁଦିନ ପାଠ କର, ପାରାୟଣ ବି କର। ସାଇ ସତ୍ ଚରିତ ହେଉଛି ସୁଖର କାରଣ। ବାବା ସେଇଥିରେ ସବୁ ସୁଖ ଆମ ପାଇଁ ରଖିଛନ୍ତି, ସେଇଥିରେ ହିଁ ସୁଖ ଲୁଚିକି ରହିଛି ଆମମାନଙ୍କ ପାଇଁ। ଓମ୍ ସାଇରାମ, ଜୟ ସାଇରାମ। ଏମିତି କରିକି ପାରାୟଣ କରିବେ।
କିଛି ପଇସା ଖର୍ଚ୍ଚ କରିବା ଦରକାର ନାହିଁ, କେଉଁଠିକି ଯିବା ଦରକାର ନାହିଁ, କେଉଁ ସାଧୁସନ୍ଥ କତିକି ବି ପାଖକୁ ଯିବା ଦରକାର ନାହିଁ। ଆମରି ଘରେ ସବୁ ଅଛି। ଆମେ ଯଦି ବିଶ୍ୱାସର ସହିତ ବାବାଙ୍କ କଥା ମାନିକି ଏମିତି କରିବା, ଆମ ଜୀବନର ସବୁକିଛି ମାର୍ଗ ବଦଳିଯିବ। ସୁଖ ଦୁଃଖ ତ ଲାଗିକି ରହିଥାଏ, କିନ୍ତୁ ଦୁଃଖ ଆସିଲେ ବି ବାବା ଆମକୁ ଏତେ ଧୈର୍ଯ୍ୟ ଶକ୍ତି ଦେଇଦେବେ ଯେ ଆମର ବଞ୍ଚିବା ପାଇଁ ରାସ୍ତା ବାହାରିଯିବ। ଆମେ ଆଉ ମରିବା କଥା କେବେ ବି ଚିନ୍ତା କରିବାନି। ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ସାଇବାବାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ବାବାଙ୍କ କଥା ମାନନ୍ତୁ, ବାବାଙ୍କ ଜୀବନୀ ସବୁଦିନ ପାଠ କରନ୍ତୁ, ଦେଖିବେ ଜୀବନରେ ସବୁକିଛି ପରିବର୍ତ୍ତନ ହେଇଯିବ। ଆଉ ଏ ଦୁଃଖ ଦିନରେ ବି ଆପଣଙ୍କୁ ସୁଖ ଭଳିଆ ଲାଗିବ, ବହୁତ ଶାନ୍ତି ଲାଗିବ ଆତ୍ମା ଭିତରୁ। ଟଙ୍କା ପଇସା ଥିଲେ ମଣିଷ ସୁଖରେ ରହିନଥାଏ, କିନ୍ତୁ ଠାକୁରଙ୍କ ଧ୍ୟାନରେ ଥରେ ରହିକି ଦେଖନ୍ତୁ, ଦୁଃଖରେ ବି ତୁମେ ହସିବ। ବାବାଙ୍କ ଉପରେ ଭରସା ରଖ, ସବୁଦିନ ଠିକ୍ ହେଇଯିବ, ସବୁକିଛି ଠିକ୍ ହେଇଯିବ। ଓମ୍ ସାଇରାମ, ଜୟ ସାଇରାମ। ଓମ୍ ଶ୍ରୀ ସାଇ ନାଥାୟ ନମଃ। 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 ଓମ୍ ଶ୍ରୀ ସାଇ ନାଥାୟ ନମଃ।